ଆନ୍ଦୋଳନ ତ ନିଶ୍ଚୟ ବଢ଼ିବ, କିନ୍ତୁ ଆମେ ଏବେ ବି ରାଜ୍ୟ ନେତୃତ୍ୱଙ୍କୁ ଆମେ ଅପିଲ କରୁଛୁ ଯେ କନ୍ଧମାଳ ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟରେ ପ୍ରାର୍ଥୀ ଦିଆଯାଇଛି ସୁକାନ୍ତ ପାଣିଗ୍ରାହୀଙ୍କୁ, ତାଙ୍କୁ ପରିବର୍ତ୍ତନ କରିକିରି ଆମର କନ୍ଧମାଳ କ୍ଷେତ୍ର ଭିତରୁ, କନ୍ଧମାଳ ଜିଲ୍ଲା ଭିତରୁ ପ୍ରାର୍ଥୀ ଦିଅନ୍ତୁ। ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ବହୁତ ପରିଶ୍ରମ ବି କରିଛନ୍ତି। ଏଇଠି ଜନସାଧାରଣଙ୍କର ମତ ହେଉଛି ଯେ ବାହାର ପ୍ରାର୍ଥୀକୁ ଏଠି ଭୋଟ ଦେବାର ଚକ୍କରରେ ଲୋକ ନାହାନ୍ତି।
ଏହି କନ୍ଧମାଳ ଜିଲ୍ଲାର କିଛି କୁଚକ୍ରୀ ବରିଷ୍ଠ ନେତା କ'ଣ ପାଇଁ ନିଜର ସ୍ୱାର୍ଥ ପୂରଣ ପାଇଁ ଜଣେ ବାରମ୍ବାର ହାରୁଥିବା ନେତା ସୁକାନ୍ତ ପାଣିଗ୍ରାହୀକୁ ପୁନର୍ବାର କନ୍ଧମାଳରେ ଲୋକସଭା ଟିକେଟ୍ କରାଇବାରେ ସକ୍ଷମ ହେଲେ। କିନ୍ତୁ ଏଠି ସେଇ କୁଚକ୍ରୀ ନେତାମାନେ ଯେଉଁମାନେ ସୁକାନ୍ତ ପାଣିଗ୍ରାହୀ ପାଇଁ ଟିକେଟ୍ କରାଇଲେ, ସେମାନେ ଏଠି ଭୋଟ ଦେବେ ନ ଦେବେ ଅଲଗା କଥା, କିନ୍ତୁ କନ୍ଧମାଳର ଜନସାଧାରଣ ଚାହୁଁଛନ୍ତି ସ୍ଥାନୀୟ ନେତା।
ଲୋକାଲ ଲୋକକୁ ଆମର ସାଂସଦ ପ୍ରାର୍ଥୀ ଦିଆଯାଉ, ବିଧାୟକ ବି ସେ ଉଚିତ ପ୍ରାର୍ଥୀକୁ ଦିଆଯାଉ ଆମେ ଇଏ କରିଥିଲୁ। କିନ୍ତୁ ସାଂସଦ ପ୍ରାର୍ଥୀକୁ ଦିଆଯାଇଛି, ଆମ ଜନତା ଜାଣିନାହାନ୍ତି କି ଆମେ କର୍ମୀ ଭାଇମାନେ ବି ଜାଣିନାହାନ୍ତି। ତେଣୁପାଇଁ ଆମେ ଅସନ୍ତୁଷ୍ଟ ଅଛୁ। ସେଥିପାଇଁ ଆମ ଲୋକାଲ ଆମର କନ୍ଧମାଳ ଲୋକାଲ ବାଲାକୁ ଯଦି ଆମେ ଦେଲେ ଆମେ ସୁଦୃଢ଼ ଭାବରେ ଲଢ଼ିବୁ ଆଉ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଏଇ ପ୍ରାର୍ଥୀକୁ ଟିକେ ଆମେ ଅସନ୍ତୁଷ୍ଟ ଅଛୁ।
ଆମେ କନ୍ଧମାଳବାସୀ ଚାହୁଁଥିଲୁ ଆମ କନ୍ଧମାଳରୁ ପ୍ରାର୍ଥୀ ଦିଆଯାଉ, କିନ୍ତୁ ଆମର କନ୍ଧମାଳରୁ କୌଣସି ପ୍ରାର୍ଥୀକୁ ସୁଯୋଗ ଦିଆଗଲା ନାହିଁ। ଏଇଭଳି ଭାବେ 25 ବର୍ଷ ହେଲାଣି ଆମକୁ ଅବହେଳାରେ ରଖାଯାଇଛି। ତେଣୁ ଆମର ଦାବି ରହୁଛି ଯେ କନ୍ଧମାଳରୁ ହିଁ ପ୍ରାର୍ଥୀ ଦିଆଗଲେ ଆମେ ତାକୁ ସହଯୋଗ କରିବୁ। କିନ୍ତୁ ସୁକାନ୍ତ ପାଣିଗ୍ରାହୀ ଯିଏକି 2004ରେ ଦଶପଲ୍ଲାରୁ ଦୁଇଥର ହାରିଥିଲେ ମେଣ୍ଟ ସରକାରରେ ମଧ୍ୟ, ଏବଂ 2014ରେ ଅମାନତ ରହିଥିଲେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ, ପୁଣି ତାଙ୍କୁ କେଉଁ ଆଧାରରେ ଟିକେଟ୍ ଦିଆଗଲା?